ନଥିଲା, ମୁଁ ଜାଣିନି। ଏଡିଟ୍ ହେଇ ମୋ ପାଖକୁ ପଠା ହେଲା। ମୁଁ ଯେତେବେଳେ ନ୍ୟାୟ ପାଇଁ ଆଇଆଇସି ସାର୍ଙ୍କ ପାଖକୁ ଆସିଲି, ଆଇଆଇସି ସାର୍ ଏମିତି ଦିନକୁ ଦିନ ମୋତେ ଡିରେକ୍ସନ ଚେଞ୍ଜ କରି କେସ୍କୁ ଅଲଗା ଦିଗରେ ନେଉଛନ୍ତି।
ନାବାଳିକା ଆଣିଲେ ସାଂଘାତିକ ଅଭିଯୋଗ। ଅଶ୍ଳୀଳ ଭିଡିଓ ଏଡିଟ୍ କରି ଭାଇରାଲ କରିବା ନେଇ ଧମକ ଦେଲେ ଆଉ ଦେହ ସମ୍ପର୍କ ରଖିବାକୁ ଡାକିଲେ, କିନ୍ତୁ ଗଲେନି ଯୁବତୀ ଆଉ ସିଧା ଯାଇ ଥାନାରେ ଅଭିଯୋଗ କଲେ। କିନ୍ତୁ ଥାନା ଅଧିକାରୀ କାହିଁକି ନ୍ୟାୟ ଦେବାରେ ବିଳମ୍ବ କଲେ, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ନାବାଳିକା ଜଣକ।
ଗତ 7 ଡିସେମ୍ବର 2024ରେ ମୋତେ ଦୁଇଟା ପିଲା, ବନ୍ତ ଗ୍ରାମର ରାଜା ଜେନା, ଗଭରପୁର ଗ୍ରାମର କମଳକାନ୍ତ ନାୟକ କଲ୍ କରିଥିଲେ। କହିଲେ, ତମର ଗୋଟେ ଖରାପ ଭିଡ଼ିଓ ଆମ ପାଖରେ ଅଛି ଆଉ ତମେ ଆମ ସହ ଫିଜିକାଲି ରିଲେସନସିପ୍ରେ ରୁହ, ଆମେ ଯାହା କହିବୁ ଆମ କଥା ମାନ, ଯଦି ନ ମାନିବ ତାହେଲେ ଆମେ ତମ ଭିଡ଼ିଓ କଲେଜ କୋଚିଂରେ ଭାଇରାଲ କରିବୁ, ତମକୁ ଆମେ ବଞ୍ଚେଇ ଦେବୁନି, ଆମ ସହ ରିଲେସନସିପ୍ରେ ରୁହ।
ଅଶ୍ଳୀଳ ଭିଡିଓ ମୋବାଇଲରେ ରଖି କହିଲେ, ଆମ ସହିତ ଶାରୀରିକ ସମ୍ପର୍କ ରଖ, ନହେଲେ ତୁମର ଏହି ଭିଡିଓକୁ ଭାଇରାଲ କରିଦେବୁ। ଆଉ ଯାହାକୁ ନେଇ ଯୁବତୀ ଥାନାରେ ଅଭିଯୋଗ କରିଥିଲେ। ହଁ ଆଜ୍ଞା, ବନ୍ତ ଥାନା ଅଞ୍ଚଳର ଏ ନାବାଳିକା ଜଣକ ଏକ ମାସ ପୂର୍ବରୁ ଅଶ୍ଳୀଳ ଭିଡିଓ ଏଡିଟ୍ କରି ଭାଇରାଲ କରିବା ଘଟଣାରେ କେସ୍ ମଧ୍ୟ ଦେଇଥିଲେ। ତେବେ ନାବାଳିକା ଜଣଙ୍କୁ ଯୁବକମାନେ ବ୍ଲାକମେଲ ଏବଂ ବଦନାମ କରିବା ଉଦ୍ଦେଶ୍ୟରେ ଭିଡିଓକୁ ଏଡିଟ୍ କରି ଅଶ୍ଳୀଳ ଭିଡିଓ ବନାଇ ସୋସିଆଲ ମିଡିଆରେ ଅପଲୋଡ କରିବା ସହ ନାବାଳିକାଙ୍କୁ ଭିଡିଓଟି ହ୍ୱାଟ୍ସଆପ୍ ଜରିଆରେ ପଠାଇ ଶାରୀରିକ ସମ୍ପର୍କ ରଖିବା ପାଇଁ ବାଧ୍ୟ କରିଥିବା ଅଭିଯୋଗ କରିଛନ୍ତି ଯୁବତୀ ଜଣକ। ତେବେ ଏନେଇ ନାବାଳିକା ଜଣକ ବନ୍ତ ଥାନାରେ ଅଭିଯୋଗ କରିଥିଲେ। ତେବେ ଅଭିଯୋଗର ଦୀର୍ଘ ଦିନ ପରେ ବନ୍ତ ପୋଲିସ କୌଣସି ଆଖି ଦୃଶିଆ କାର୍ଯ୍ୟାନୁଷ୍ଠାନ ନ ନେବାରୁ ବାଧ୍ୟ ହୋଇ ନାବାଳିକା ଜଣକ ମୁଖ୍ୟମନ୍ତ୍ରୀ, ଭଦ୍ରକ ଆରକ୍ଷୀ ଅଧୀକ୍ଷକଙ୍କ ସହ ସମସ୍ତ ଉଚ୍ଚ ପଦାଧିକାରୀଙ୍କୁ ଅବଗତ କରିବା ସହ ନ୍ୟାୟ ଭିକ୍ଷା କରିଥିବା ବେଳେ ବନ୍ତ ପୋଲିସ ନାବାଳିକାଙ୍କୁ ଡାକି ସମ୍ପୂର୍ଣ୍ଣ ଘଟଣା ପଚାରି ବୁଝିଛି ଏବଂ ନାବାଳିକା ଜଣକ ମଧ୍ୟ ଗଣମାଧ୍ୟମକୁ ସମ୍ପୂର୍ଣ୍ଣ ଘଟଣା ଉପରେ ପ୍ରତିକ୍ରିୟା ରଖିଛନ୍ତି।
ଭାଇର ମୋର ଘରକୁ ଯାଇଥିଲୁ। ଗଲା ପରେ ଆଇଆଇସି ସାର୍ କାହା ମାଧ୍ୟମରେ, କେଉଁ ଭଦ୍ରଲୋକଙ୍କ ମାଧ୍ୟମରେ ଲକ୍ଷରୁ ଅଧିକ ଅଧିକ ଟଙ୍କା ନେଇ ତାଙ୍କୁ ଛାଡ଼ିଥିଲେ। ଛାଡ଼ିଲା ପରେ 26 ତାରିଖ ମୁଁ ରିମାଇଣ୍ଡର ଦେଇଥିଲି। ରଞ୍ଜିତା ମ୍ୟାଡ଼ାମ୍ ରଖିଥିଲେ, କହିଥିଲେ କି କ'ଣ ହେଇଛି ବୁଝିବା। ତାପରେ ମୁଁ ଘରକୁ ଯାଇଥିଲି। ମୋ କଥା କିଛି ନ ବୁଝା ହେବାରୁ ମୁଁ 3 ତାରିଖ SP sir, DG sir, CM sir, ମହିଳା କମିଶନ, ମାନବାଧିକାର କମିଶନକୁ ଦେଲା ପରେ 6 ତାରିଖ ଆଇଆଇସି ମୋତେ ନ ଜଣେଇ ମୋ ବିନା ଅନୁମତିରେ କେଉଁଠୁ ମୋ ବାୟୋଡାଟା ଆଣି କେସ୍ କରିଥିଲେ। ମୋତେ କୁହନ୍ତୁ, ମୁଁ 10 ତାରିଖ, ଯେହେତୁ ମୁଁ 10 ତାରିଖ ଏଫଆଇଆର୍ କରିଥିଲି, 6 ତାରିଖ କେମିତି କଲେ ମୋ ବିନା ଅନୁମତିରେ, ମୋତେ କୁହନ୍ତୁ।
ତେବେ କାହିଁକି ଏଭଳି ସମ୍ବେଦନଶୀଳ ମାମଲାରେ ବନ୍ତ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ? କାହିଁକି ମହିଳାଙ୍କୁ ସୁରକ୍ଷା ଦେବାରେ ବିଫଳ ହେଉଛି ବନ୍ତ ପୋଲିସ? କାହିଁକି ଅଭିଯୁକ୍ତଙ୍କୁ ଧରିବାରେ ବିଫଳ ହେଉଛି ପୋଲିସ? ଏସବୁ ପ୍ରଶ୍ନ ବୁଦ୍ଧିଜୀବୀ ମହଲରେ ମଧ୍ୟ ବେଶ୍ ଚର୍ଚ୍ଚାର ବିଷୟ ହୋଇଛି। ତେବେ ଦେଖିବାକୁ ବାକି ରହିଲା କେବେ ମିଳୁଛି ଏହି ନାବାଳିକାଙ୍କୁ ନ୍ୟାୟ।
ନୂଆ ଅଫିସର ଦିଅନ୍ତୁ, ଏ କେସ୍ ଇନଭେଷ୍ଟିଗେସନ କରନ୍ତୁ, ମୋତେ ନ୍ୟାୟ ଦିଅନ୍ତୁ ଆଉ ଏମିତିକା କରପସନ ଅଫିସରକୁ ପନିଶମେଣ୍ଟ ଦିଆଯାଉ। ମୋ ନଥିଲା, ମୁଁ ଜାଣିନି। ଏଡିଟ୍ ହେଇ ମୋ ପାଖକୁ ପଠା ହେଲା। ମୁଁ ଯେତେବେଳେ ନ୍ୟାୟ ପାଇଁ ଆଇଆଇସି ସାର୍ଙ୍କ ପାଖକୁ ଆସିଲି, ଆଇଆଇସି ସାର୍ ଏମିତି ଦିନକୁ ଦିନ ମୋତେ ଡିରେକ୍ସନ ଚେଞ୍ଜ କରି କେସ୍କୁ ଅଲଗା ଦିଗରେ ନେଉଛନ୍ତି।
ଭଦ୍ରକରୁ ବିଜୟ କୁମାର କରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।